ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁଁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ, ବହୁତ ସାରା ସ୍ୱାଗତ ଫ୍ରେଣ୍ଡ। ତ ଏଇଟା ସକାଳୁ ସକାଳୁ ଦେଖୁନ୍, ମୁଇଁ ରନ୍ଧାବଢ଼ା ଆରମ୍ଭ କରିନେଲିନ। ଏଇଟା ରନ୍ଧାଘରକେ ଆସିକିରି ଶାଗ୍ ବାଛୁଛେଁ। ଏଇଟା ରାଏସ୍ ଖଡ଼ା ଶାଗ୍, ଯେନ୍ଟାକି ଖରା ଦିନ ମିଲ୍ସି ଆଉ ବହୁତ ଟେଷ୍ଟ ଲାଗ୍ସି। ପିଆଜ, ବରି ଏନ୍ତା ଦେଇକିରି ରାନ୍ଧିଲେ ନିକେ ବଢ଼ିଆ ଲାଗ୍ସି। ତ ପହଲା ଶାଗ୍କେ ମୁଇଁ ବାଛି ବୁଝା ନେମି ଆଉ ଆଜିକା ରାନ୍ଧମି ଆମିଲ୍। ତ ଆମିଲ୍ ଲାଗି ସବୁ ସିଆଡ଼େ ବସେଇ ନେଇଛେଁ, ରେଡ଼ି କଲିନ। ଚାଉଲ୍ ଚୁଲା ବି ବତୁରେଇଛେଁ ଆଉ ଗୁଟେ ଆଡ଼େ ଚାଉଲ୍ ବି ଲଗେଇଛେଁ। ଭାତ ପଛେ ଟିକେ ରାନ୍ଧମି। ତ ହେଥିରେ ଚାଉଲ୍କେ ଟିକେ ଗରମ ପାନି ଏନ୍ତା ବତୁରେଇ ନେଲେ ଜଲ୍ଦି ଗଲା ହେଇଯାଏସି। ତ ମୁଇଁ ଭାବି ନାଇଥାଇ ଆମିଲ୍ ରାନ୍ଧମି ବୋଲି, ତ ହେଥିର୍ଲାଗି ଟିକେ ଚାଉଲ୍କେ ଜଲ୍ଦି ବତୁରେଇ ନେସି, ଜଲ୍ଦି ହେଇଯିବା ବୋଇଲି। ଆଉ ଆର ମାନେ ଯାଇଛନ୍, ତାକର୍ ମର୍ଣ୍ଣିଂ କ୍ଲାସ୍ ହେଲାନ, ସେମାନେ ସ୍କୁଲ୍ ଯାଇଛନ୍, ନୁହେଁ ଆସନ୍ତେନ୍। ତ ହେଥିର୍ଲାଗି ମୁଇଁ ତାହାକୁ ନାସ୍ତା ପତର୍ କରିନେନି। ତାକର୍ ଲାଗି ନାସ୍ତା ବନେଇଥିଲି ପୁରୀ ଆଉ ଜଣେ ପକଡ଼ି ନେମି ବେଲା। ତ ପୁରୀ ପକଡ଼ି ଦୁଇଟା ବନାଲି, ସମସ୍ତଙ୍କର୍ ଲାଗି ନାସ୍ତା ବନାଲି। ସେମାନେ ଖାଇ ପିଇକିରି ଗଲେ, ଟିଫିନ୍ ଧରିକି ଗଲେ। ବାକି ଲୋକ୍ ବି ଖାଇସାରିଲେନ। ଆଉ ମୁଇଁ ଇଟା ଗଧା ପଧା କଲି, ପୂଜାପୂଜି କଲି, ତେହେରୁ ରନ୍ଧା ଘରକେ ଆସିକିରି ଇଟା ଶାଗ୍ ବି ବାଛିଲିନ। ଆଉ ସିଆଡ଼େ କିନି ଅଧା କାମ୍ ହେଇ ବି ଗଲାନ, କାରଣ ମୁଇଁ ଆଲୁକେ ସିଝେଇ ନେଇଛେଁ। ଆମିଲ୍ ରାନ୍ଧବ ଆର୍ ଆଲୁ ନାଇଁ ଭାଜିଲେ କିନି ମଜା ନାଇଁ ଲାଗେ। ତ ହେଥିର୍ ଲାଗି ମୁଇଁ ନାଇକେଁ ଆଲୁକେ ସିଝେଇ ନେଇଛେଁ ନୁନ୍ ଟିକେ ଦେଇକରି, ଆଉ ଏଟାକେ ଶାଗ୍କେ ବାଛି ପକଉଛେଁ। ଆଉ ଗୁଡ଼ାଦୁ ଶାଗ୍ ସେ ବାଛୁଛେ, ତ ମୁଇଁ ଗୁଡ଼ାଦୁ ଏଇଟା ବାଛୁଛେଁ। ତ ଦୁଇ ଜଣ ମିଶିକିରି ବାଛି ନେଲେ ଜଲ୍ଦି ସରିଯିବା। ତ ହେଥିର୍ ଲାଗି ଅଧା ଅଧା କରି ବାଛି ନଉଛୁଁ। ଆଉ ଶାଗ୍ଟା ନେଇକେ ଟିକେ ବଡ଼ ବଡ଼ ପତର୍ ହେଇଥିସି, ଯେନ୍ ଯେନ୍ ମାନେ କାଟିକରି ରାନ୍ଧସନ୍। ଆର୍ ମୁଇଁ ତ ନାଇଁ କାଟା, ସୋଜ୍ ରାନ୍ଧି ପକାସି। ଅଧା ଲୋକ୍ ଅଛନ୍ ଯେ କୁରକୁଟି କରି କାଟସନ୍, ବାକି ମୁଇଁ ଅତି ବଡ଼ ବଡ଼ ପତର୍ ହେଇଥିଲେ କାଟ୍ସି। ଆଉ ଏଇଟା କିନି ଟିକେ ଛୋଟ୍ ଛୋଟ୍ ପତର୍, ତ ହେଥିର୍ଲାଗି ମୁଇଁ ଢେଣ୍ଟିକେ ବାଛି ନଉଛେଁ। ଆଉ ଢେଣ୍ଟିକେ ବାଛି ନେଲେ ବଢ଼ିଆ ହେସି। ଆଉ ଏଇଟା କିନି ପଖାଲ୍ ଭାତ ଏଇ ଶାଗ୍ଟା ବଢ଼ିଆ ଲାଗ୍ସି। ବାକି ମତେ ଭଲ୍ ନାଇଁ ଲାଗେ ବୋଲୁନ୍ ତ, ବାକି ଆମ ଘରେ ସମସ୍ତେ ଖାଏସନ୍। ତ ସମକର୍ ପସନ୍ଦ ତ ରାନ୍ଧି ଏକା ନେବ। ତ ନିଜେ ନାଇଁ ଖାଏ ବୋଲି ଆଉ କେନ୍ ଜିନିଷ୍ଟା ନାଇଁ ରାନ୍ଧବାକେ, ହେଥିରେ ମୁଇଁ ରାନ୍ଧି ନେସି ସବୁ ଲାଗି। ଆଉ ଏଇଟା ମୁଇଁ ଆଜିକା କିନି ବହୁତଟେ ମୁଡ଼୍ ଦୁଖାଲା, ତ ମୁଇଁ ତେଲ୍ ଟିକେ ବି ମୁଣେ ଆଜିକା ମାଖି ନେଇଛେଁ। ତ କେନ୍ତା ହେଲା ଯେ ଏଇଟା ବନେଇ ଦିନ ହେଲାନ, ଖରା ମାସ ହେଇ ବସଲାନ, କେନ୍ତା ଯେ କିନି ମୁଡ଼୍ ଟିକେ ଟିକେ ଏବେ ଦୁଖେଇ ବସଲାନ। ହେଥିର୍ଲାଗି ମୁଇଁ ଟିକେ ଆଜିକା ତେଲ୍ ଲଗେଇ ନେଇଛେଁ। ଅଜବ ଦିଶୁଛେ ମୋର୍ ମୁହଁ ବି, ଶୁଖ୍ଲା ଶୁଖ୍ଲା ବାଗି ଦିଶୁଛେ। ମୁଇଁ ତେଲ୍ ଟିକେ କେଭେ ନାଇଁ ମାଖେ କିନି, ଯେନ୍ ଦିନ ବି ମାଖ୍ମି ରାତିରେ ମାଖ୍ସି ଆଉ ସକାଲେ ମୁଡ଼୍ ସଫା କରିନେସି। ତ ହେଥିର୍ଲାଗି ଆଜିକା ମୋର୍ ମୁହଁ ଅଜବ ଦିଶୁଛେ, ଆପଣମାନଙ୍କୁ ଅଜବ ଲାଗୁଥିବା ଗୁଟେ। ଆଉ ଷ୍ଟାଣ୍ଡଟା ମୁଇଁ ଇ ସାଇଡ଼୍କେ ଟିକେ ରଖବାର୍ କଥା, ଇଆଡ଼େ ଫ୍ରିଜ୍ ଲାଗିକିନି ସିଆଡ଼େ ଛେକି ନଉଛେ। ଆଉ କାଣା କର୍ମା କହ, ମୋର୍ ଷ୍ଟାଣ୍ଡ ନୁ କିନି କେନ୍ତା ଯେ ତଲ୍କେ କରି ନାଇଁ ହେବାର୍। ତ ମୁଇଁ ଭାବୁଛେଁ କିନି ଆଉ ଗୁଟେ ଷ୍ଟାଣ୍ଡ ଆନି ନେଇଛନ୍, ତ ସେଟାକେ ବାହାର କର୍ମି ଆଉ ସେତୁ କର୍ମି, ଭିଡ଼ିଓ କର୍ମି ବୋଲଛେ। କାଁ ହେଲା ସେଟା ତଲ୍ ଉପର୍ ସବୁ କରି ହଉଛେ, ଏଇଟା କିନି ତଲ୍ ଉପର୍ କରି ନାଇଁ ହେବାର୍, ଖାଲି ସିଧା ସିଧା ଦେଖାବ। ତ ତଲର୍ କାମ୍ ହେଲେ ଫେର୍ ଉଠବାର୍କେ ପଡୁଛେ, କାଣା ଗୁଟେ କାଟ୍ମି ବେଲେ ବି ନାଇଁ ହେବାର୍। ଇଟା ଦେଖୁନ୍, ମୁଇଁ ସେ ଚାଉଲ୍ ନାଇଁ ବତୁରେଇଥିନି, ଅରୁଆ ଚାଉଲ୍, ଆମର୍ ଅରୁଆ ଚାଉଲ୍ ଯେନ୍ ପିସେଇଥିଲୁ ନିକେ, ପୁରା ଆମକୁ କିନି ଶୁଖାବାର୍ ଲାଗି କହିଥିଲେ, ନାଇଁ ଶୁଖେଇ ଆଉ ଶୁଖେଇଛୁଁ ବି ନେଲୁ। ଆଉ ପିସାଲା ବେଲେ ପିସେଇ ନେଲୁ, ପୁରା କୁରକୁଟି ହେଇଛେ। ତ ଆମେ ହେନ୍ତେ ବି ଅରୁଆ ଚାଉଲ୍କେ ନା ଖାଉଁ, ଆମେ ଘିନି ଆନ୍ସୁଁ। ଆଉ ଭାତ୍ ଯେବେ ଅରୁଆ ଭାତ୍ ରାନ୍ଧବାର୍ ଥିସି, ତ ଆମେ ଘିନ୍ଲା ଚାଉଲ୍କେ ରାନ୍ଧସୁଁ ବେଲେ କିନି କୁରକୁଟି ହେଲେ ବି ମୁଇଁ ଚଲବା ବେନି। ଟିକେ ବେଶୀ ପାଉଡ଼ର୍ ହେଇଗଲା କିନି ଆଉ ଟିକେ ତାର୍ ମାନେ ୱେଷ୍ଟ ଗଲା ବୋଲୁନ୍ ତ। ବେଲେ ଯେନ୍ଟା କୁରକୁଟି ହେଇଛେ, ପିଠା ପୁଠି ଏନ୍ତା ଇଟଲି ଫିଟଲି ହଉ କି ଏନ୍ତା ଜାଣା ବି ବନାଲେ ବରି ବୁରା ମସ୍ତ ହେବା। ତ ମୁଇଁ ଭାବ୍ଲି କିନି ଇଟା ଖରା ଦିନ ହେଇ ବସ୍ଲାନ, ତ ଅରୁଆ ଚାଉଲ୍ ଟିକେ ରଖିଥିଲେ ନିକେ ବରି ଯେନ୍ ନିକେ ବନାଲେ ଭଲ୍ ହେସି। ଅରୁଆ ଚାଉଲ୍ ବରି ଭଲିଆ ହେସି, ଚାଉଲ୍ ବରି ଯେନ୍ଟା। ତ ହେଥିର୍ଲାଗି ମୁଇଁ ନିକେ ତାର୍ ବାପାକେ କହିଲି ପିସେଇ ନଉ ବୋଲିକିରି, କାଁ ହେଲା ଆମର୍ ଧାନ୍ ପିସା ହଉଥିଲା ବୋଲେ ହେଥିର୍ଲାଗି ପିସେଇ ନେଲେ। ଆଉ ଦେଖୁନ୍ ମୋର୍ ବେନି କେନ୍ତା ହେଇଛେ ଯେ, ଟୁଚକୁଟା ଗୁଟେ ନାଇଁ। ଆଉ ମୁଇଁ ଏଇଟା ଦେଖୁନ୍ ପାତଲ୍ଘଣ୍ଟାକେ ବି ବାହାର କରିଛେଁ, ଆଉ କଢ଼େଇ ବି ଦେଖୁନ୍ ବସେଇ ନେଲିନ ଗୁଟେ ଆଡ଼େ। ତ ଏଇଟା ଗରମ କର୍ମି। ଆଉ ପାତଲ୍ଘଣ୍ଟାକେ ମୁଇଁ କେନ୍ତା କର୍ସି ଜାନିଛ? ଏବେ ଆଘ ଚିଟକି ନଉଥିଲି ହାତେ, ଲେକିନ୍ ଯେନ୍ ଦିନ ଚିଟକିଲି ବେଲକେ ଇ ନଖ୍ ମାନଙ୍କୁ କେନ୍ତା ଯେ ତାର୍ କଷ୍ଟା ଢୁକିଗଲା ନାଇକେଁ, ପୁରା କେନ୍ତା ଚିଆସି। ତ ମୁଇଁ ହେଥିର୍ ଲାଗି କିନି ପାତଲ୍ଘଣ୍ଟାକେ କାଟି ନଉଛେଁ। ଆଉ ପାତଲ୍ଘଣ୍ଟାକେ କଟା ନାଇଁ ଲାଗ୍ବାର୍, ସାଙ୍ଗେ ସାଙ୍ଗେ ଇଟା ହେଇଯାଉଛେ, ବିଲି ଯାଉଛେ। ତ ମୁଇଁ ହେଥିର୍ ଲାଗି କିନି ଗରମ କଢ଼େଇ କରିକିରି ସେଥୁ ଦେଇ ନଉଛେ। ପାତଲ୍ଘଣ୍ଟାକେ ଟିକେ ଏନ୍ତା ଖାପି ନେବ ବେଲେ ତାର୍ ବିଲି ଆସି, ତ ହେତ୍କି କାଁ ହେଲା ଚିଟକିବ। ତ ହେଥିର୍ଲାଗି ମୁଇଁ ଏବେ ହେନ୍ତା କରୁଛେଁ। ଆଉ ସିଆଡ଼େ ଆମିଲ୍ ବି ବସେଇ ନେଲିନ, ଭାତ୍ଟା ପଛେ ରାନ୍ଧମି। ଆଉ ଆଲୁ ପହେଲା ସିଝେଇ ନେନି, ଆଉ ତେହେରୁ ଆଲୁ ଅଲଗେଇ କରି ତେହେରୁ ଆମିଲ୍ର ଲାଗି ସିଆଡ଼େ ବସେଇଛେଁ ପାଏନ୍। ତ ହଲ୍ଦି ଦେଇକି ହଲ୍ଦି ପାଏନ୍ ବସେଇଛେଁ। ଆଉ ଇଥର ତ ଫଲ୍ମୂଲ୍ ହେନ୍ତା ମାଖନ୍ କିଛି ଇଟା ନା ଆନବାର୍, ଖାଲି ବାଇଗନ୍ ଦେଇକିରି ଆଜିକା ବନାମି ଆମିଲ୍। ଆଉ ବହୁତ ଦିନ ହେଇଗଲା ଆମେ ଆମିଲ୍ ନାଇଁ ରାନ୍ଧୁଥି, ଏଇଟା ବହୁତ ଦିନ ପରେ ରାନ୍ଧୁଛେଁ ଆମିଲ୍। ଆଉ ଖରା ଦିନ ହେଲା କିନି ଆଉ ଅଲଗା ଜିନିଷ୍ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ କେନ୍ତା ଯେ, ଆମିଲ୍ ରାନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ଆମିଲ୍ଟା ଟେଷ୍ଟ ଲାଗ୍ସି। ଖରା ଦିନ ହେନ୍ତା ପଖାଲ୍ ଭାତ୍ ହଉ କି ବାସି ଭାତ୍ ହଉ, ଆମିଲ୍ ହଉ, ଆମ୍ଲିଆ ଆମ୍ଲିଆ ଜିନିଷ୍ ମାନେ ସବୁ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଇଟା କେତେ ଦିନ ହେଲାନ ମତେ ଖାଁସି ହଉଥିଲା ବେଲେ ମୁଇଁ ଆମିଲ୍ ନାଇଁ ରାନ୍ଧୁଥାଇ। ବାକି ଦିନେ ରାନ୍ଧିଥିଲା ଶିବରାତ୍ରି ଦିନ, ସେଦିନ ତ ମୁଇଁ ଉପାସ କରିଥିଲି, ନାଇଁ ଖାଇ। ତ ଆଜିକା ମୁଇଁ ଭାବ୍ଲି କି ଆଜିକା ଆମିଲ୍ ରାନ୍ଧସି ବୋଲି। ଆଉ ଇଆଡ଼େ ଦେଖୁନ୍, ସେ ଆଲୁକେ କିନି ମୁଇଁ ଇଟା ନୁନ୍ ଦେଇକିରି ସିଝେଇ ନେଇଥିଲି ଫାପେ। ଆଉ ଯଦି ଫାପେ ସିଝେଇ ନେବ ବେଲେ ନାଇକେଁ ବଢ଼ିଆ ହେସି। ଆଉ ନୁନ୍ ଟିକେ ବି ସେତୁ ପକେଇ ନେବ। ମୁଇଁ ତ ନୁନ୍ ଟିକେ ପକାସି, ମୋର୍ ବଡ଼ଖା ମା ମତେ ବତେଇ ନେଇଥିଲା ବୋଲନ୍ ତ, ଯେତେବେଳେ ଜାଣା ବି ସିଝାବୁ ନୁନ୍ ଟିକେ ବି ପକେଇଲେ ନାଇକେଁ।
ପାଏନ୍ ପାଏନ୍ ବାଗିର୍ ନାଇଁ ଲାଗେ ପରେ। ବୋଇଲେ ମୁଇଁ ହେଥିର୍ଲାଗି ଦେଖିଛେଁ ତାର୍ଟା ବେଲେ କିନି ତାର୍ଟା ସବୁ ତୁନ୍ ଶାଗ୍ ଜାଣା ବି ରାନ୍ଧେ ମୋର୍ ବଡ଼ଖା ନିକେ ବହୁତ ବଢ଼ିଆ ରାନ୍ଧେ। ଯେଁ ତୁନ୍ ଆମିଲ୍ ହଉ, ଭଜା ଭୁଜି ବହୁତ ସମସ୍ତେ ପୁରା ପସନ୍ଦ କରନ୍। ଏନ୍ତା ଯାହାକେ ଜର୍ ତପ୍ ହେବା, ଯାହାକେ ବେମାର୍ ସେମାର୍ ହେଇଥିଲେ ଜର୍ ତପ୍ ହେସି କିନି ବେଲେ ବଡ଼ ଭାଗି ଲୋକ୍ ମୋର୍ ବଡ଼ଖା ନିକେ ଆଚାର୍ ତୁନ୍ ତୁନା ଏନ୍ତା ମାଗି ଆସନ୍ ବେଲେ କିନି କେନ୍ତା ବଢ଼ିଆ ରାନ୍ଧେ। ଆର୍ ଇହାଦେ ବି ମତେ ଭଏସ୍ ଓଭର୍ ଦଉଛେଁ, ତାର୍ ସବୁ କଥା ସୋର୍ ପଡ଼ିଯାଏସି। ଯିଏ ଗୁଟେ ବି ଦେଖ୍ବ ନା ଥିଲେ ହେତେ ସୋର୍ ନାଇଁ ପଡ଼େ, ଆଉ ଯଦି ନାଇଁ ଥିଲେ ନିକେ ତାର୍ କଥା ବହୁତ୍ଟେ ସୋର୍ ପଡ଼୍ସି। ତାର୍ ନୁନ୍ ମିର୍ଚା ଲାଗି ତ ଆମେ ମାଡ଼୍ ହଉଁ। ଆମେ ଘରେ ଯେତେ ନାନୀ ବହେନ୍, ଆମେ ଦିହି ଭାଇ ବହେନ୍ ସଭେ ଆମେ ଯେତେ ଅଛୁଁ ନେଇକେଁ ସମସ୍ତେ ତାର୍ ନୁନ୍ ମିର୍ଚା ଖାଇବାର୍ ଲାଗି ମାଡ଼୍ ହଉଁ। ବେଲେ ଭାବି ଦେଖୁନ୍, ତାର୍ମାନେ ନୁନ୍ ମିର୍ଚା କେନ୍ତା ବନଉଥିବା ଯେ। ପୁରା ଯଦି ଚିଟକିନ୍ ଲାଗି ନୁହେଁ ଖାଇବାର୍ ଥିଲେ ବି ବାସି ଭାତ୍ କିନା ଆମେ ସଭେ ତାର୍ ନିକେ ଲାଗି ପଡ଼ୁଁ। ତ ସେଟା ମୋର୍ ବଡ଼ଖା ବି ଥାଏ ଯେ ଛୁଆମାନେ ସଭେ ଆଇଲେନ ବୋଲେ, ଆଉ ସେଟା ସବୁ ମିଶିକିରି ଖାଉଁ, ମଜା ଲାଗେ। ଇହାଦେ ଆଉ ସେ ମଜା କେନେ ପାଏବ? ମା ଘରକେ ଗଲେ ବି ହେତେ ମଜା ନାଇଁ ଲାଗେ। ସଭେ ମିଶିକିରି ଖାନା ପିନା କରୁଥିନୁ, ଇହାଦେ ହେତେ ନାଇଁ। ତ ଏଇଟା ଦେଖୁନ୍, ମୁଇଁ ଏଇଟା କିନି ଅରୁଆ ଚାଉଲ୍କେ ପିସି ନେଲି, ଆଉ ଅରୁଆ ଚାଉଲ୍ ମୁଇଁ ଦେଇଥିନି, ଏଇଟା କାଣା କି ଲେସୁନ୍ ଟିକେ ଦେଇଥିନି ଆଉ ଚଟନି ପତର୍ ଟିକେ ବି ଦେଇଥିନି ଆଉ ପିସି ନେଇଥିଲି। ଆଉ ଏଇଟା ଦେଖୁନ୍, ମୁଇଁ ଲେସିଙ୍ଗା ଗଛ୍ ଯେନ୍ଟା ହରିବାଲି ପୁରା ଅଛେ, ପୁରା ଗ୍ରୀନ୍ କଲର୍ ନା। ଏଇଟା ମୋର୍ ଜଗାଲା ଗଛ୍ର ବଢ଼ିଆ ପୁରା ପତର୍। ଆରାମସେ ଯେତେବେଲେ ରାନ୍ଧବାର୍ ଇଚ୍ଛା ଲାଗଲେ, ଆମିଲ୍ ରାନ୍ଧୁ କି ଯେନ୍ ଦାଲି ହଉ, ଜାଣା ବି ହଉ, ଆରାମସେ ମୁଇଁ ଆଏସି ଆଉ ତୁଲସି ଗୁଟେ ପତର୍ ଆଉ ରାନ୍ଧସି। ଆଘ ନାଇଁ ଥାଇ ଆମର୍ ଘରେ ଗଛ୍ ବେଲ୍କେ ନେଇକେ ଆମେ ଅଲଗା ଲୁକର୍ ନିକେ ମାଗି ଯାଇକିରି ହେନ୍ତା ଆନିକିରି ରାନ୍ଧୁଥିଲୁ। ଇହାଦେ ନିଜର୍ ଘରେ ଅଛେ ବୋଲେ ଦୁଇ ପତର୍ ଭାଙ୍ଗି ଆନଲେ ଆରାମସେ ରାନ୍ଧମା। ଆଉ ସିଆଡ଼େ ମୁଇଁ ଆର୍ ଟିକେ ଫେର୍ ମସଲା ପିସାବାର୍ ଲାଗି ଦେଇନେଇଛେଁ, କାଁ ହେଲା ଯେ କହୁନ୍ ତ, ସେତୁ ଯେନ୍ ଇଟା ନାଇଁ କର୍ମି କେଁ, ଆଲୁର ଭଜା ବନାମି, ହେତୁ ଜିରା ଟିକେ ଦେବାର୍କେ ପଡ଼୍ସି। ତ ମୁଇଁ ଜିରା ଟିକେ ଦେଇକି ଆଉ ସିଆଡ଼େ ବି ବସେଇ ନେଇଛେଁ, ଆଉ ସେଟା ପିସି ହଉଥିବା। ତ ଏଇଟା ଧୁଇ ଧୁଆ କରି ନେମା, ଆଉ ଇହାଦେ ପରଝିମା ତାର୍ ମାନେ ତଡ଼କା। ତ ଦେଖୁନ୍, ଇହାଦେ ରନ୍ଧା ଘରକେ ମୁଇଁ ପହଞ୍ଚି ଗଲିନ, ଆଉ ଏଇଟା ଜାଣା ଜାଣା ମୁଇଁ କାଟିଥିଲି ସବୁ ଏଇଟା ତାର୍ ମାନେ ମିଶେଇ ବି ସାରିଲିନ। ଏଇଥୁ ଅରୁଆ ଚାଉଲ୍ ଆଉ ଜିରା ଆଉ ହଲ୍ଦି, ମିର୍ଚା ଗୁଣ୍ଡ ଟିକେ ମିଶେଇ ନେଇଛେଁ। ଏଇଟା ଦେଖୁନ୍, ବୁଥି ବୁଥିକିରି ତାବାନ ଭାଜିମି। ଆଉ ହଲ୍ଦି ପାଉଡ଼ର ଟିକେ, ତାର୍ ମାନେ ହଲ୍ଦି ପାଉଡ଼ର, ମିର୍ଚା ପାଉଡ଼ର ଟିକେ ଦେଇଛେଁ, ଲେସୁନ୍ ଏନ୍ତା କରି ବାଟିକିରି ପୁରା ପେଷ୍ଟ ବନେଇଛେଁ। ତ ଏଟାକେ ଏନ୍ତା ବୁଥି ବୁଥି କରି, ବୁଥି ବୁଥି କରି ନେଇକେ ଭାଜମା, ବହୁତ ଟେଷ୍ଟ ଲାଗ୍ସି। ଆଉ ତେଲ୍ ଦେଖୁନ୍, ମୁଇଁ ରଖିଦେସି, ତେଲ୍ ବି ଏଥି ରଖିଦେସି କରେ। ତାର୍ ମାନେ ତାୱା ଗରମ ହେଲାନ, ସେଦିନ ତାୱା ନକା ଭାଜିଲେ ବହୁତ ଭଲ୍ ଲାଗ୍ସି ଏନ୍ତା ପିଠଉ ଦେଇକିରି। ତ ଦେଖୁନ୍, ଆଉ ଆଜି ଆମିଲ୍ ରାନ୍ଧମି, ଶାଗ୍ ରାନ୍ଧମି, ଆମିଲ୍ ଶାଗ୍ ଆଉ ଆଲୁର ଭଜା। ଆଲୁ ନୁନ୍ ଦେଲା ବେଳକେ ଏଇଟା ତାର୍ ମାନେ ଆଲୁ ସିଝାଲା ବେଳକେ ନୁନ୍ ଟିକେ ଦେଇଥିଲି ବୋଲେ ତ ହେଥିର୍ଲାଗି ମସଲାରେ ତାର୍ ମାନେ କମ୍ ଦେଇଛେଁ। ଏନ୍ତା କରି ଭାଜିଲେ ବଢ଼ିଆ ଲାଗ୍ସି। ଆମିଲ୍ର ଯଦି ରାନ୍ଧିଛ ବୋଲେ ନାଇକେଁ ଆଲୁ ଭଜାଟା ବହୁତ ଟେଷ୍ଟ। ଆମିଲ୍ ରାନ୍ଧବ ଆର୍ ଆଲୁ ଭଜା ନାଇଁ ଭାଜିଲେ କେନ୍ତା ରାନ୍ଧବ ନା? ବହୁତ ଭଲ୍ ଲାଗ୍ସି। ଆଉ ବାବୁମାନଙ୍କର ମର୍ଣ୍ଣିଂ କ୍ଲାସ୍ ହେଲାନ, ସେମାନେ ସ୍କୁଲ ଯାଇଛନ୍ ସକାଲୁ। ଆଜି ମୁଇଁ ପୁରା ବହୁତ ବେଲୁ ଉଠିଲିନ, 4 ବଜେ ଉଠି ପଡ଼ିଥିଲି, କାହିଁକି ନାସ୍ତା ବନାଲି। ଦୁଇ ଲୋକ୍ ଯିବେ, ଦୁଇଟା ଆଇଟମ୍ ତାର୍ ମାନେ ଧରିକି ଯିବେ, ଜଣେ ପୁରୀ ନେଲା ଆଉ ଜଣେ ପକୋଡ଼ି ବାଲା। ସେଟା ଦେଖୁନ୍, ଭାଜି ହଉଥିବା। ଇଆଡ଼େ ଦେଖମା କେନ୍ତା ହେଲାନ ପାତଲଘଣ୍ଟା। ପାତଲଘଣ୍ଟାକେ ମୁଇଁ ଟିକେ ଗ୍ରାଇଣ୍ଡରରେ ବି ଚଲେଇ ନେଇଥିସି। ଗ୍ରାଇଣ୍ଡରରେ କହୁଛେଁ, ଏଇଟା କଢ଼େଇରେ ନେଇକେ ଟିକେ ଏନ୍ତା ସନ୍ତୁଳି ନେସି ଦେସି। ଆଘୁ ଆଘୁ ସାଙ୍ଗେ ସାଙ୍ଗେ ଦେଉଥିଲେ, ଏବେ ଏନ୍ତା କର୍ସି। ବଢ଼ିଆ ଆଏସି, ସବୁ ବିଲି ଆଏସି, ଟେଷ୍ଟ ବି ପାଏବ, ଆମେ ବି କରବା। ଆଉ ଏଥିରେ ଅଲିଅନ୍ ବି ଦେଖୁନ୍ ବାଟି ସାରିଲିନ, ଯେନ୍ଟାକି ଆମିରେ ଦେମା ଅରୁଆ ଚାଉଲ୍। ଆଉ ଏକେ ସରି ଏଟା ବାଟି ନେଇଥିଲି, ଅଲଗା ଜିରା ଦେଇକିରି ବାଟିଲି ଗୁଟେ, ଆଉ ଗୁଟେ ଏନ୍ତା ବାଟିଲି ସାଧା। ଆଉ ମିର୍ଚା ନାଇଁ ଦେବା ତ ମିର୍ଚା ପରଜିଲା ବେଲେ ଗୁଣ୍ଡ ଟିକେ ଦେଇନେମି। ତ ଦେଖୁନ୍, ଗୁଟେ ଫାଲ୍ ହେଇସାରିଲାନ, ଆଉ ଗୁଟେ ଆଡ଼େ ଉଲ୍ଟେଇ ବି ସାରିଲିନ ଦେଖୁନ୍। ଆଉ ଟିକେ ଲାଲ୍ ଲାଲ୍ ହେଲା କାଢ଼ି ନେମା, ଆଉ ଫେର୍ ଅଲଗା ଆଉ ଦୁଇ ତାୱା ହେବା ମତେ ଲାଗୁଛେ, ଭାଜି ନେମି। ପୁରା ମସ୍ତ ହେଇଛେ ନା ଆଲୁ ଭଜା। ଇଆଡ଼େ ଶାଗ୍ ବି ରାନ୍ଧମି ଦେଖୁନ୍। ତ ଶାଗ୍କେ ପହଲା ଟିକେ ଏନ୍ତା ତେଲେ, ତାର୍ ମାନେ ବିନା ତେଲରେ ବୋଲୁନ୍, କଢ଼େଇରେ ଏଇଟା ଏନ୍ତା ଟିକେ ସନ୍ତୁଳି ନେଲେ କେଁ, ତାପରେ ପିଆଜ ଦେଇକିରି କଲେ ଭଲ୍ ହେସି। ତ ଏଇଟା ହାତ ଦେଇଛେଁ। ଆଉ ରସକଡ଼ା ଶାଗ୍ ଦେଖୁନ୍, ଖରା ଦିନେ ଇ ଶାଗ୍ଟା ଭଲ୍ ଲାଗ୍ସି। ହେଇଗଲା ଆଲୁ ଭଜା।
ଆଉ ଚାଉଳରେ ଭାଜିବ ନା, ବହୁତ ଭଲ ଲାଗ୍ସି। ଆଉ ଟିକେ ବି ଏଇଟା ଅଛି, ଦୁଇ ତିନି ଚଟୁ ହେବ ଫେର୍ କରିନେମା। ଆଉ ହେ ଶାଗ୍କେ ନେଇକି ଆମେ ହେତୁ ପିଆଜ ଦେମି, ବରି ଦେମି ଆଉ କର୍ମି ହେଲେ ପିଆଜ ନୁହେଁ କାଟେ ତ ବୋଲେ ଟିକେ ହେଟାକେ ଖଡି ନଉଥିସି ବୋଲତା, ତାପରେ ପିଆଜ ଦେମି। ଆଉ ବରି ବି ଆଣିକି ଭିତରେ ରଖିଛେ, ହେନ ରଖିଲା ମୂଷା ଖାଇ ନଉଛେ ହେଥିର୍ଲାଗି। ଆମିରେ ବି ମୋର୍ ପାତଲଘଣ୍ଟା ଦେଇ ସାରିନ, ଫୁଟୁଛେ। ଆଉ ଖାଲି ହେତୁ ଓହ୍ଲେନ୍ ଦେଇନେମି, ହେଇଗଲା ଆମିର୍ ପରଝିନି ହେଲା। ବହୁତ ଦିନ ପରେ ଆଜି ମୁଇଁ ଆମିର୍ ରାନ୍ଧୁଛେ, ନହେଲେ ଆଗରୁ ତ ବହୁତ ରାନ୍ଧୁଥିଲି। ଖାଁସି ହଉଛେ, ଥଣ୍ଡା ଖାଁସି ହେଇଛେ ଛୁଆମାନଙ୍କୁ, ମତେ ବି ହେଇଛେ ବୋଲେ ହେଥିଲାଗି ମୁଇଁ ନା ରାନ୍ଧବାର୍। ନାଇଁ ତ ମୁଇଁ ବେଶୀ ରାନ୍ଧସି ଆମିର୍। ଆଘର୍ ବ୍ଲଗ୍ ମାନଙ୍କୁ ଦେଖି ବି ଥିବେ, ବହୁତ ମୁଇଁ ଆମିର୍ ରାନ୍ଧସି। ଭାତ ମୁଇଁ ରାନ୍ଧି, ତାହେଲେ ଭାତ ଟିକେ ପଛେ ରାନ୍ଧବି, ଗରମା ଗରମ ଭାତ ରାନ୍ଧିଲେ ଭଲ ଲାଗେ। ବାବୁମାନଙ୍କର ପରୀକ୍ଷା ବି ପାସ୍ ଆସିଗଲାନ, 6 ତାରିଖ ପରୀକ୍ଷା ଅଛି। ମେଟ୍ରିକ୍ ସରିଲାକେ ଛୁଆମାନଙ୍କର ଆରମ୍ଭ। ଆଉ ଏଇଥର ଛୁଆମାନେ କେନୁ ପଢ଼ିବେ, ତାଙ୍କର ସ୍କୁଲ ତ ଆଉ ନାଇଁନ। ଭାବୁଛେଁ କେନୁ ଗୋଟେ ନାଁ ଲିଖାମି ବୋଲେ। ହଷ୍ଟେଲରେ ଲିଖାବାର ବହୁତ ମନ ଅଛି, ଲେକିନ୍ ତାର ବାପା ନାଇଁ ବୋଲୁଛନ୍, ଏବେ ହଷ୍ଟେଲ ନାଇଁ ବୋଲୁଛନ୍। ହେଲେ ମୋତେ ହଷ୍ଟେଲରେ ଲିଖାବାର ବହୁତ ଇଚ୍ଛା ଅଛି। କାଁ କର୍ମା କହୁନ୍, ଯେନ୍ଟା ବୁଆ ବୋଲବା ସେଟା ଏକା ହେବା, ମା ଜାଣା ଚାହିଁଲେ ବି ନାଇଁ ହୁଏ। ଖରାଦିନେ ଏନ୍ତା ପଖାଲ, ଆଲୁ ଭଜା, ମୁନଗା ଭଜା, ଏଇଟା ମାନେ ବେଶୀ ଭଲ ଲାଗ୍ସି। ଲେକିନ୍ ଆଜି ଆମେ ପଖାଲ ନାଇଁ ବନେଇ, ତାର ବାପା ଆଜି ଭୁଜିକେ ଯିବେ, ହେଥିର୍ଲାଗି ମୋର୍ ଆମିର୍ ରନ୍ଧା ହେଇଛେ। ସେଇଥିଲାଗି ଆମେ ନାଇଁ ରାନ୍ଧା, କେ ପାରି ଗାଲି ଖାଇବ। ତ ଆଉ ଥରେ ହେବା ଏଇଟା। ତ ଚାଲୁନ୍ ଦେଖମା ଆମିଲ୍ କେନ୍ତା ହେଲା ଯେ। ଆମିଲ୍ ଏନିକେ ଏନ୍ତା ଦେଇଦେମା। ମୋର୍ ଆମିଲ୍ କେନ୍ତା ଦିଶୁଛେ ଦେଖୁନ୍, ପୁରା ରେଡ୍, କିଛି ନୁହେଁ ଦେଇଥ, କେନ୍ତା ଦିଶୁଛେ, ବହୁତ ଭଲ ଲାଗ୍ବା ବି। ଇହାଦେ ବଟାଟା ଦେମା, ପାଏନ୍ ମିଶେଇକିରି ଗୁଲିକିରି ଏଥିରେ ଦେଇଦେମା। ରେଡ଼ି। ଦେଖୁନ୍ ଫ୍ରେଣ୍ଡ, ହେଇଗଲା ରେଡ଼ି ମୋର୍ ଆମିଲ୍। ପୁରା ମସ୍ତ ହେଇଛେ ନା, କହରି ବି ଯାଉଛେ। ପାଖେ ଥିଲେ ଯେ ଯେ ଖାଏସନ୍, ଦେତି ବି ଟିକେ, କାଁ କରିବେ କହୁନ୍, ଦେଇ ନାଇଁ ହୁଏ। ଆମିଲ୍ ହେଇଗଲା, ତ ଟିକେ ଢାପି ନେମା। ଆଉ ଦେଖୁନ୍ ଆଲୁ ଭଜା, ଆଲୁ ଭଜା ବି ମସ୍ତ ହେଇଛେ ନେ, ଲାଲ ଲାଲ ହେଇଛେ। ଖାଲି ଶାଗ ଟିକେ ଖଡ଼ିମି ଆଉ ଚାଉଲ ଶାଗ ଲଗା ହେଇସାରିଲାନ। ଏ ଦେଖୁନ୍, ତେଲ ବି ଗରମ ହେଲାନ, ଇହାଦେ ଦେମା ଯେନ୍ଟାକି ରଖିଛେ ଶୁଖା ମିର୍ଚା ଆଉ ସୁର୍ଷୋ। ଏ ବରିକେ କୁଟି ନେଇଛେ, ବରି ଟିକେ ଜଲ୍ଦି ଲାଲ ହେଇଯାଉଛି। ଆଉ ପିଆଜ ବି ଦେଖୁନ୍ କାଟି ସାରିଲିଣି। ସବୁ ଏନ୍ତା କାଟି ବାଛିକି ରଖିଦେଲେ ନିକେ ଜଲ୍ଦି ହେଇଯାଉଛି। ଆଉ ପିଆଜକେ ବେଶୀ ଭାଜବାର୍କେ ନାଇଁ ପଡ଼େ, ମୁଁ ଟିକେ କଞ୍ଚା କରିଥିସି ବୋଲେ ତ ଯାହା ଯେନ୍ତା ବତର୍। ଆଉ ସିଆଡ଼େ ଚାଉଳ ବି ମୁଇଁ ଲଗେଇ ସାରିନ। ଏନ୍ତା ସେଟା ଖାଲି ଆମର ବେଡ଼ରୁମ୍ ସଫା କରିଛେ, ବେଡ଼ସିଟ୍ଟା ଚେଞ୍ଜ କରମି। ଆଉ ଘର ବନାବାରଟା ବନାମି କରିକିନା ଯେତେ ଲଟକା ହେଇଛି ନିକେ ସବୁକେ ମାଜମା। ଆମେ ବହୁତ ଦିନ ହେଲାନ ବ୍ଲଗ୍ ନାଇଁ ଦେଇଥାଇ, ଇଟା ସେଟା ଯାତ୍ରା ପର୍ବର ଦଉଥିଲି, ଦେଖୁଥିଲେ ବହୁତ କମ୍ ଭ୍ୟୁ ଗଲା, ବହୁତ କମ୍ ଲୋକ୍ ଭଲ ପାଇବା ଦେଲେ। ଇଟା ଲେକିନ୍ ଘରର ଜିନିଷ୍ ଦେଖୁଛେଁ, ତ ଟିକେ ଦେଖିବେ ସମସ୍ତେ।
ଦେଖୁନ୍, ଏଟା ପିଙ୍କ କଲର୍ ଟିକେ ହେଲାନ, ମୋବାଇଲରେ ତ ହ୍ୱାଇଟ୍ ଦିଶୁଛି, ଆଉ ଟିକେ ଜଷ୍ଟ ହେଇଗଲା, ତାପରେ ଶାଗକେ ପକେଇଦେମା। ତ ଦେଖୁନ୍ ଫ୍ରେଣ୍ଡ, ପିଆଜ ମୋର୍ ହେଇଗଲାନ। ଏତ୍କି ହେଇଥିଲେ ତାର ମାନେ ଶାଗରେ ଲଗାଲେ ଭଲ୍ ହେସି, ବେଶୀ ଲାଲ୍ କରି ଭାଜବାର୍ ତକ୍ ନାଇଁ ପଡ଼େ। ତ ଶାଗ୍କେ ଯେନ୍ ଖଡିକେ ରଖିଥିଲି ନିକେ, ଯେ ତେଲ୍ ତୁଲା ନାଇଁ ସବୁ ଖଡିଥିଲି। ତ ଶାଗ୍କେ ଦେଇଦେମା ଆଉ ମସ୍ତ ଏହା 2 ମିନିଟ୍ ଭାଜିମା। ନୁନ୍ ବି ନାଇଁ ଦେବାଟା ଦେମି ଇହାଦେ। ରାଜପଡ଼ା ଶାଗ୍ କାହାର କାହାର ପସନ୍ଦ କମେଣ୍ଟରେ କହିବେ ତ। ମତେ ତ ଟିକେ ଭଲ୍ ନାଇଁ ଲାଗେ। ମତେ ସେ ଡଲତା ଶାଗ୍ ଯେନ୍ ମିଲୁଛି ଖରା ଦିନେ ଭଲ୍ ଲାଗ୍ସି, ଅନ୍ନ ବି ଖାଇସି। ଏଥି ନୁନ୍ ଟିକେ ବି ଦେଇନେମି, ନୁହେଁ ତ ଶାଗେ ତ ବେଶୀ ନୁନ୍ ନାଇଁ ଲାଗେ, କମ୍ ଦେମା। ହେଇଯିବା। ପଡ଼ିଯାଇଥିଲା ନା କଢ଼େଇ ଇହାଦେ। ଗୋଟେ ହାତେ ମୋବାଇଲ୍ ଧରିତେ କିନି, ଆଉ ଗୋଟେ ହାତେ ଘାଣ୍ଟୁତେ ବେଲେ ପଡ଼ିଯାଇଥିଲା। ତ ମୁଇଁ ଟିକେ ଘାଣ୍ଟି ଘୁଣ୍ଟା ନେସି, ଫେର୍ କଥା ଲାଗମି। ଶାଗ୍ ବି ଦେଖୁନ୍ ମୋର୍ ହେଇଗଲା ରେଡ଼ି, ମସ୍ତ ହେଇଛେ ନି? ଆଉ ଗରମ ହାବା ଯାଉଛି, ଜଣା ନାଇଁ ପଡ଼ବା ତାର ଗ୍ୟାସଟା। ଏଇଟା ଦେଖୁନ୍, କେନ୍ତା କେତେ କେନ୍ତା କରିଛେ, ମୁଇଁ ସବୁ ଇହାଦେ ବନ୍ଧାମି। ଏକେ ରଖିନେମା ଇନ। ଏଟା ସବୁ ଲଟକାଟା ମାଜମି। ପହେଲା ଘର ଦ୍ୱାର ଟିକେ ସଫା କରିନେସି। ସାଙ୍ଗେ ସାଙ୍ଗେ ଶାଗ୍କେ ନାଇଁ ଖାପେ, କାହେଲେ ଶାଗ୍କେ ସାଙ୍ଗେ ସାଙ୍ଗେ ଖାପି ନେବ ବୋଲେ ନିକେ, ଯେନ୍ କଲା ନାଇଁ ଦିଶୁଛେ ଶାଗ୍କେ, ହେଟା ସବୁ ଏଇଟା ହେଇଯିବା, ଧୂପ୍ ଦିଶି ଯାଏସି। ତ ମୁଇଁ ସାଙ୍ଗେ ସାଙ୍ଗେ ଟିକେ ନାଇଁ ଖାପେ। ଶାଗ୍ ବାଛିଥିଲାଟା ସବୁ ପଡ଼ିଛେ, ସବୁ ଉଣେଇମି, ଫିକିନେମା। ବେସ୍, କାମ୍ ସରିଲା, ଭାତ ଗାଲି ନେଲେ ହେଲା। ସକାଲେ ପକଡ଼ି ବନେଇଥିନି, ପୁରୀ ବନେଇଥିନି, ସବୁ ଏଇଟା ପଡ଼ିଛେ, ଏଟା ବନ୍ଧେଇ ନେମା ଆଉ ଥୁଇନେମା। ଜଗଡ଼ାକେ ଫିକି ନେମା, ଏଟା ସବୁ ବାଲ୍ଟିନେ ପକେଇଥିଲା ତା ନାନୀ ଫିକ୍ସନ୍ ନ। ଏଇଟା ଦେଖୁନ୍ ବୁଦ୍ଧି। ଆମ ଘର ଲୋକର ଜହ ଟିକେ ବୁଦ୍ଧି ପାଚୁଛେ କି ନାଇଁ, ହେଥିର୍ଲାଗି। କାଁ କର୍ମା କହୁନ୍? ସମକିରର୍ ସ୍ୱଭାବକେ ବଦଲେଇ ନାଇଁ ହେବେ। ଏସବୁ ନେସି ମାଜି ନେମି।
ତ ସରିଲା ଫେର୍ ରନ୍ଧା ବଢ଼ା ତାର୍ ମାନେ ଆଜିର କାମଟା ସରିଲା। ମୋ ଡ୍ୟୁଟି ସରିଲା ବୋଲୁନ୍ ତ ବେଲହୁ ନା ଅଛି କା, ବାକି ବେଲହୁ ରାନ୍ଧଲେ ରାନ୍ଧସି, ନାଇଁ ହେଲେ ନାଇଁ। ମୁଇଁ ସକାଲେ ପଡ଼୍ସି ମୋର୍ ଡ୍ୟୁଟି। ତ ହେଲା, ସବୁ ତ ରନ୍ଧାବଢ଼ା ସରିଲା, ଫେର୍ ବି ଥରେ ଆଉ ଥରେ ଦେଖେଇ ନଉଛେ ମୁଇଁ। ତ ଦେଖୁନ୍, ଆଲୁ ଭଜା, ଆମିଲ୍ କେନ୍ତା ଦିଶୁଛେ? ଭଲ୍ ଦିଶୁଛେ କି ନାଇଁ? ଭଲ୍ ବି ଲାଗ୍ବା ମୋର୍ ଆମିଲ୍। ତ ଆଲୁ ଭଜା, ଆମିଲ୍ ଟକ୍ ୱାଓ ନା କହନ୍। ଆଉ ଏଇଟା ଅଛି ଶାଗ। ଆଉ ଭାତଟା କିନି ନା ଫୁଟବା ତା। ଭାତ ଦେଖୁନ୍, ନା ଫୁଟବା, ଫୁଟଲା ନା ଟିକେ। ତ ଚାଲୁନ୍ ଫେର୍ ମୋର୍ ବେଡ଼ସିଟ୍କେ ମୁଇଁ ପାରି ନେମି ଯାଉଛେଁ, ନୁହେଁ ପାରା ତାର୍ ଘର ଖାଲି ବନ୍ଧେଇଛେଁ। ଭାତ ହେଉଥାଉ, ହେଲେ ଗାଲି ନେମା। ଫ୍ରେଣ୍ଡ, ଦେଖୁନ୍, ଆମର ଖାଇବାର୍ ଲାଗି ମୁଇଁ ଆନି ସାରିଲିନ, ଯେନ୍ଟାକି ରାନ୍ଧିଥିଲି ଆମିଲ୍। କାଁ କରବୁ, ଆଲୁ ଭଜା ଆଉ ଶାଗ୍ ଆଉ ବେସ୍ ନୁନ୍ ମିର୍ଚା ଆଉ ସେଟା ଚିପ୍ସ ବାହାର କରିଛେ, ଖାଇବା ନା ଆଉ। ସେଟା ଦେଖୁନ୍, ମାନେ ପଢ଼ିକିରି ଆସି ସାରିଲେନ, ଖାଇବେ, ତ ମୁଇଁ ବି ଖାଇମି। ତ ଚାଲୁନ୍ ଫେର୍ ଖାଇମା। ତ ଅନ୍ଧରିଆ ଦିଶୁଛି କେନ୍ତା ଯେ, ଲାଇଟ୍ ଟିକେ କମ୍ ଦେଇଛେ। ତ ଏହା ଦେଖୁନ୍, ବହୁତ କ୍ଲିୟର ଦିଶଲାନି। ତ ଚାଲୁନ୍ ଖାଇମା। ଆଉ ସେମାନେ ଦୁଇ ଭାଇ ଖାଉଛନ୍। ଆମିଲ୍ କେନ୍ତା ଲାଗୁଛେ ରେ? ଭଲ୍ ଲାଗୁଛେ ନି? ଆମିଲ୍ ମୁଇଁ ପୁରା ବହୁତ ଦିନ ରାନ୍ଧଲି, ବହୁତ ଭଲ ଲାଗୁଛେ।
ଗୋଟେ ଜିନିଷ
ତ ଆଲୁ ଭଜା ଦେଖୁନ୍। ତ ଫ୍ରେଣ୍ଡ, ଦେଖୁନ୍, ଆମେ ତିନି ମା ପୁଅ ବସିକିରି ଖାନା ପିନା କଲୁନ। ଆଉ ଆମିଲର ଟେଷ୍ଟ ନା କହୁନ୍ ନା ଯେନ୍ତା ଲାଗୁଛେ, ସବୁ ଜିନିଷ୍ ବଢ଼ିଆ ଲାଗୁଛେ, ଲେକିନ୍ ଆମିଲଟା ବେଶୀ ଭଲ୍ ଲାଗୁଛେ। ଆମିଲ ତ ମୋର୍ ଫେଭରେଟ୍, ସମସ୍ତେ ଜାନିଛନ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବା। ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ନାଇଁ କରନ୍ ଆଉ ମୋର୍ ବ୍ଲଗ୍ ଦେଖୁଛନ୍ ବେଲେ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିନେବେ। ତ ଆଜିର ଭିଡ଼ିଓଟା ଇନୁ ଏକା ଏଣ୍ଡ କର୍ମା ଫ୍ରେଣ୍ଡ, ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ।
ଟାଟା, ବାଏ ବାଏ। ଆଉ ହଁ, ଯେନ୍ ଯେନ୍ ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ହେନ୍ତା ଯାଇକରି ମୋର୍ ଫେସବୁକ୍ ପେଜ୍ଟେ ଅଛେ ବି, ଯାଇକରି ଫଲୋ କରିନେବେ। ସେତୁ ବି ସସ୍ମିତା ବିଶି ନାଁରେ ଅଛେ, ଟିକେ ଯାଇକରି ପ୍ଲିଜ୍ ଫଲୋ କରିନେବେ। ସେତୁ ବି ମିନି ବ୍ଲଗ୍ ମାନେ ଦେସି, ଦେଖିବେ, ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ। ଆଉ ତାର୍ ବାପା ନାଇଁ ଖାନ୍, ଭୁଜି ଖାଇଯିବେ, ତ ହେଥିର୍ଲାଗି ଆମେ ଚାରି ପିଲା ଖାଇ ପକଉଛୁ। ଖାଇସାରସୁ, ଫେର୍ କଥା ଲାଗ୍ମା।